କାହିଁକି ମହାକୁମ୍ଭ ମେଳାରେ ପ୍ରଥମେ ବୁଡ଼ ପକାଇଥାନ୍ତି ନାଗା ସାଧୁ? କଣ ରହିଛି ମହାକୁମ୍ଭ ମେଳାରେ ବୁଡ଼ ପକାଇବାର ରହସ୍ୟ? 265 ବର୍ଷ ତଳେ ହୋଇଥିବା ବିବାଦକୁ ନେଇ ଆରମ୍ଭ ହୋଇଥିଲା ପ୍ରଥା। ସେବେଠାରୁ ଚାଲି ଆସୁଛି ମହାକୁମ୍ଭ ମେଳାରେ ପାରମ୍ପରିକ ବୁଡ଼ ପକାଇବା। 144 ବର୍ଷ ପରେ ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜ ଠାରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। 2025 ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ପ୍ରସିଦ୍ଧ ମହାକୁମ୍ଭ ମେଳା, ଯାହା ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ସବୁଠୁ ବଡ଼ ମେଳା ଅଟେ। ଏଥିରେ ବୁଡ଼ ପକାଇବା ପାଇଁ ପ୍ରତିଥର ବହୁ ଦୂର ଦୂରାନ୍ତରୁ ଲକ୍ଷାଧିକ ସାଧୁ ସନ୍ଥମାନେ ଆସିଥାନ୍ତି। ହେଲେ କାହିଁକି ମହାକୁମ୍ଭ ମେଳାକୁ ଆସିଲେ ପ୍ରଥମେ ସାହି ସ୍ନାନ କରିଥାନ୍ତି ନାଗା ସାଧୁମାନେ? ଚଳିତ ଥର ଯୋଗ ଦେଇଛନ୍ତି ଦେଶ ବିଦେଶରୁ ଆସିଥିବା ଅନେକ ସାଧୁ ସନ୍ଥ। ଆଜି ମହାକୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ଧାର୍ମିକ ଉତ୍ସବରେ 6 କୋଟିରୁ ଅଧିକ ଶ୍ରଦ୍ଧାଳୁ ଭାଗ ନେଇଛନ୍ତି। ତୃତୀୟ ସାହି ସ୍ନାନରେ ପ୍ରାୟ 10 କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତେବେ ନାଗା ସାଧୁମାନେ ପ୍ରଥମେ ଏହି ସ୍ନାନ କରିଥାନ୍ତି, ଏହାପରେ ଅନ୍ୟମାନେ ଯାଇ ସ୍ନାନ କରିବାର ଅନୁମତି ପାଇଥାନ୍ତି। ତେବେ ନାଗା ସାଧୁମାନେ କାହିଁକି ପ୍ରଥମେ କରିଥାନ୍ତି ସାହି ସ୍ନାନ, ଆସନ୍ତୁ ଏ ସମ୍ବନ୍ଧରେ ଜାଣିବା। ଏ ପ୍ରଥା ହେଉଛି ପ୍ରାୟ 265 ବର୍ଷ ତଳର ପୁରୁଣା କାହାଣୀ। ମହାକୁମ୍ଭ ମେଳାରେ ପ୍ରଥମେ ସ୍ନାନ କରିବାକୁ ନେଇ ସବୁବେଳେ ଦେଖାଯାଇଥାଏ ବିବାଦ। ଏପରିକି ନାଗା ସାଧୁ ଏବଂ ବୈରାଗୀ ସାଧୁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥାଏ। 1760 ମସିହାରେ ଏହି କାରଣକୁ ନେଇ ହୋଇଥିବା ଝଗଡ଼ାରେ ଶତାଧିକ ବୈରାଗୀ ସନ୍ଥ ପ୍ରାଣ ହରାଇଥିଲେ। ଏହାପରେ 1788 ମସିହାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ମହନ୍ତ ବାବା ରାମଦାସ ଅଭିଯୋଗ କରିବା ପରେ ନାଗା ଓ ବୈରାଗୀ ସନ୍ଥମାନଙ୍କ ସ୍ନାନ ପାଇଁ ଅଲଗା ଅଲଗା ଘାଟର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହାପରେ ବି ହରିଦ୍ୱାର ଓ ପ୍ରୟାଗରାଜରେ ପ୍ରଥମ ସ୍ନାନକୁ ନେଇ ବିବାଦ ଲାଗି ରହିଲା। ତେବେ ଇଂରେଜ ଶାସନ ସମୟରେ ପ୍ରଥମେ ନାଗା ସାଧୁ ସ୍ନାନ କରିବେ ବୋଲି ସ୍ଥିର କରାଗଲା, ଆଉ ସେବେଠୁ ଆଜି ଯାଏଁ ଏହି ପରମ୍ପରା ଚାଲୁ ରହିଛି। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ରକ୍ଷା ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ଅମୃତର ଚାରିଟି ବୁନ୍ଦା ପ୍ରୟାଗରାଜ, ଉଜ୍ଜୟିନୀ, ହରିଦ୍ୱାର ଓ ନାସିକରେ ପଡ଼ିଥିଲା। ଆଉ ସେବେଠାରୁ ଏଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହାକୁମ୍ଭ ମେଳା। ନାଗା ସାଧୁଙ୍କୁ ଭଗବାନ ଶିବଙ୍କର ଅନୁଗାମୀ ଭାବେ ମାନୁଥିବାରୁ ସାଧନା ଓ ତପସ୍ୟା କାରଣରୁ ସେମାନେ ପ୍ରଥମେ ଏଠାରେ ସ୍ନାନ କରିଥାନ୍ତି। ଆଉ ସେବେଠାରୁ ପ୍ରଚଳିତ ଥିବା ଏହି ପରମ୍ପରା ଅନୁସାରେ ମହାକୁମ୍ଭଠାରେ ସର୍ବପ୍ରଥମେ ନାଗା ସାଧୁମାନେ ଅମୃତ ସ୍ନାନ କରିଥାନ୍ତି, ତାପରେ ଯାଇ ଅନ୍ୟ ଶ୍ରଦ୍ଧାଳୁମାନେ ସେଠାରେ ବୁଡ଼ ପକାଇଥାନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।